ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୌଣସି ଆର.ଟି.ଆଇ ରିପୋର୍ଟ ମାଗୁଛନ୍ତି ବା ମାଗିବାକୁ ଚାହୁଁଛନ୍ତି, ଆପଣମାନେ ଫର୍ମଟିକୁ କିଭଳି ଭାବରେ ଫିଲ୍ଅପ୍ କରିବେ ଏବଂ କେଉଁଠାରୁ ଡାଉନଲୋଡ଼୍ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଅନଲାଇନ୍ରେ ମଧ୍ୟ କରିପାରିବେ ଏବଂ ଅଫଲାଇନ୍ରେ ମଧ୍ୟ କରିପାରିବେ। ମୁଁ ଆଜି ଅଫଲାଇନ୍ ଉପରେ କହୁଛି। ଅଫଲାଇନ୍ରେ କିଭଳି ଭାବରେ ଆପଣ ଆର.ଟି.ଆଇ ରିପୋର୍ଟ ମାଗିବେ, ତାହା ମୁଁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? ଫାଷ୍ଟ ଗୁଗୁଲକୁ ଯିବେ, ଗୁଗୁଲରେ ଆର.ଟି.ଆଇ ଓଡ଼ିଶା ଫର୍ମକୁ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାରେ ଫର୍ମକୁ ଯାଇକି ଆପଣ କ'ଣ କରିବେ? ଡାଉନଲୋଡ଼୍ କରିପାରିବେ ଫର୍ମଟିକୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି "Form D in Odia language". ଆପଣ ଏଠାକୁ ଯାଇକି ଏଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିକି ରଖିଛି ଅଲରେଡ଼ି ଫର୍ମଟିକୁ। ଆପଣମାନେ କିଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଶିଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆର.ଟି.ଆଇ ଫର୍ମଟି। ଫର୍ମ କ, ନିୟମ 4A ଦ୍ରଷ୍ଟବ୍ୟ, ଅଧିନିୟମ ଧାରା 6A ଅନୁଯାୟୀ ସୂଚନା ପାଇଁ ଦରଖାସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖାଯାଇଛି ଲୋକ ସୂଚନା ଅଧିକାରୀ। ଏଇ ଯେଉଁ ଲୋକ ସୂଚନା ଅଧିକାରୀ, ଏଠାରେ ଆପଣ କ'ଣ ଲେଖିବେ ଏବଂ କିଭଳି ଭାବରେ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ କ'ଣ ହେଉଛି ନା କାର୍ଯ୍ୟାଳୟର ନାମ ଓ ଠିକଣା। ଆପଣ ଯେକୌଣସି କାର୍ଯ୍ୟାଳୟରୁ ଆପଣ କ'ଣ କରୁଛନ୍ତି, ଆର.ଟି.ଆଇ ମାଗୁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେଇ କାର୍ଯ୍ୟାଳୟର ନାମ ଲେଖିବେ। ଯେଭଳି ଭାବରେ ଆପଣ ସପୋଜ୍ ଯେକୌଣସି ପଞ୍ଚାୟତ ଅଫିସରୁ ଆପଣ ଗୋଟେ ଆର.ଟି.ଆଇ ରିପୋର୍ଟ ମାଗିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଠାରେ ସେଇ ପଞ୍ଚାୟତ ଅଫିସର ନାମଟିକୁ ଲେଖିବେ। ସପୋଜ ପଞ୍ଚାୟତରୁ ମାଗିବାକୁ ଚାହୁଁଛନ୍ତି, ପଞ୍ଚାୟତର ନାଁଟିକୁ ଲେଖିବେ। ସପୋଜ ଆପଣ ପଞ୍ଚାୟତ ସମିତିରୁ ମାଗିବାକୁ ଚାହୁଁଛନ୍ତି, ସେଠାରେ ତା'ର ନାଁଟିକୁ ଲେଖିବେ ଏବଂ ସପୋଜ ଆପଣ ତହସିଲ ଅଫିସରୁ ମାଗିବାକୁ ଚାହୁଁଛନ୍ତି, ଆପଣ ତହସିଲ ଅଫିସର ନାମଟିକୁ ଏଠାରେ ଲେଖିବେ ଏବଂ ତାଙ୍କ ଠିକଣାଟିକୁ ଠିକ୍ରେ ଦେବେ। ସେଇଭଳି ଦରଖାସ୍ତକାରୀଙ୍କର ସମ୍ପୂର୍ଣ୍ଣ ନାମ ଲେଖିବେ। ଯିଏ ଦରଖାସ୍ତକାରୀ, ସପୋଜ ଆପଣ ଦରଖାସ୍ତକାରୀ ବା ଆପଣ କାହା ପାଇଁ ଫିଲ୍ଅପ୍ କରୁଛନ୍ତି, ତାର ମଧ୍ୟ ନାମଟିକୁ ଲେଖିବେ ବା ଯଦି ଆପଣ ନିଜେ ଆପଣଙ୍କର ନିଜର ନାମଟିକୁ ଏଠାରେ ଲେଖିବେ, ସମ୍ପୂର୍ଣ୍ଣ ଦରଖାସ୍ତୀଙ୍କ ନାମଟିକୁ। ସେଇଭଳି ଦେଖନ୍ତୁ, ଏଠି ପିତା ବା ସ୍ୱାମୀଙ୍କ ନାମ। ଆପଣ ଯଦି ଲେଡ଼ିଜ୍ ହେଇଥିବେ, ତାହେଲେ ସ୍ୱାମୀଙ୍କ ନାମ ଲେଖିବେ। ଯଦି ପୁଅ ପିଲା ହେଇଥିବେ ବା ମେଲ୍ ହେଇଥିବେ, ତେଣୁକରି ଆପଣଙ୍କର ପିତାଙ୍କ ନାମଟିକୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଲେଖିବେ। ସେଇଭଳି ଦେଖନ୍ତୁ, ଆପଣଙ୍କର ସ୍ଥାୟୀ ଠିକଣା, ଆପଣଙ୍କର ଯେଉଁ ଆଡ୍ରେସରେ ରହୁଛନ୍ତି, ସେଇ ଆଡ୍ରେସରେ ଆଟ୍ ପୋଷ୍ଟ ବା ଆପଣଙ୍କର ଯାହା ଠିକଣା ଅଛି, ପିନକୋଡ଼୍ ହେରିକା ଆପଣ ପକାଇକି ଏଠାରେ ଲେଖିବେ, ଆପଣଙ୍କର ସ୍ଥାୟୀ ଠିକଣାଟିକୁ ଲେଖିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଦରଖାସ୍ତକାରୀଙ୍କର ପରିଚୟ ସମ୍ପର୍କିତ ସବିଶେଷ ବିବରଣୀ। ଆପଣଙ୍କର ପରିଚୟ କ'ଣ ଅଛି ଏବଂ ତା'ର ବିବରଣୀ ଟିକେ ଦେବେ ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ, 5ରେ କ'ଣ ରହୁଛି ନା ଆବଶ୍ୟକ ସୂଚନାର ବିଶଦ ବିବରଣୀ। ଏଠାରେ ଆପଣ ବିଶଦ ବିବରଣୀ ଉପରେ ଲେଖିପାରିବେ। ସେଇଭଳି ସୂଚନାର ବିଷୟବସ୍ତୁ, ଆପଣ ଯେମିତି ବିଷୟବସ୍ତୁ ଆମେ ଆପ୍ଲିକେସନ୍ ଲେଖିଲା ବେଳେ ବିଷୟବସ୍ତୁ ଗୋଟେ ଲେଖୁ ବା ସବଜେକ୍ଟ ଲେଖୁ, ସେଇଭଳି ଆପଣଙ୍କର ଅମକ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରୋଡ଼ କାମ ହେଇଛି, ତା'ର ବିଷୟବସ୍ତୁ ଲେଖିବେ ବା ଆପଣଙ୍କର ଗୋଡ଼ି ପୋଖରୀ କାମ ଏଠାରେ ଲେଖିଦେବେ। ସପୋଜ ଗୋଟେ ପୋଖରୀ କାମ ହେଇଛି, ଗୋଡ଼ି ପୋଖରୀ କାମ। ସେଇଭଳି ଜାଣିବାକୁ ଚାହୁଁଥିବା ସୂଚନାଟି କେଉଁ ସମୟର, ଆପଣ କେଉଁ ସମୟର, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ବା କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ବା ସପୋଜ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ। ସପୋଜ ଆପଣ ଲେଖିଦେବେ ଏଠାରେ ଜାନୁଆରୀ ଟୁ ମାର୍ଚ୍ଚ ବା ଜାନୁଆରୀ ଟୁ ଡିସେମ୍ବର ଏଇ 2023ର ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ'ଣ କରିବେ? ସେଇଭଳି ଜାନୁଆରୀ ଟୁ ଡିସେମ୍ବର ଡେଟ୍ ମେନସନ୍ କରିଦେବେ। ସପୋଜ ଏଠାରେ ଲେଖିଦେବେ 1 ଆଉ 1/2023 ଟୁ 30/12/2023। ଆପଣ ଏମିତି ଲେଖିଦେଲେ ଆପଣଙ୍କର ଡିସେମ୍ବର ସୁଦ୍ଧା ଯାହା ରିପୋର୍ଟ ଅଛି ଆପଣଙ୍କର ପଞ୍ଚାୟତରୁ ଆପଣମାନେ ମଧ୍ୟ ପାଇପାରିବେ। ସେଭଳି ଜାଣିବାକୁ ଚାହୁଁଥିବା ନିର୍ଦ୍ଦିଷ୍ଟ ସୂଚନାର ବିବରଣୀ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ଦେଖିବେ ଯେ ଏଇ ଗୋଡ଼ି ପୋଖରୀଟି ଯେଉଁ ଖନନ ହେଲା, ଏହା କେତେ ଫୁଟ ଗଭୀର ହୋଇଛି କି ଏବଂ ଏଇ କାମଟିକୁ କାହିଁକି ତାକୁ ଦିଆଗଲା ଏବଂ ଏଇ କାମଟି କିଭଳି ଭାବରେ ସେ ପାଇଲା ଏବଂ ସେ କାମଟି ପାଇବା ପାଇଁ ସେ ଉପଯୁକ୍ତ କି, ଏଇ ଟାଇପ୍ର କି, କାହିଁକି ଏବଂ କିଭଳି, ଏଇ ଟାଇପ୍ର ଶବ୍ଦ ଲେଖିଲେ ଆପଣ ସୂଚନାଟି ସଠିକ୍ ଭାବରେ ତଥ୍ୟ ପାଇପାରିବେ। ସେଇଭଳି ସୂଚନାଟି ବ୍ୟକ୍ତିଗତ ଭାବେ କିମ୍ବା ଡାକ ଦ୍ୱାରା ନେବାକୁ ଆପଣ ଚାହୁଁଛନ୍ତି କି? ଆପଣ କ'ଣ କରିବେ? ଏଠାରେ ବ୍ୟକ୍ତିଗତ ଭାବେ ନେବାକୁ ଲେଖିଦେବେ, ବ୍ୟକ୍ତିଗତ ଲେଖିଦେବେ। ବ୍ୟକ୍ତିଗତ ଲେଖିଦେଲେ କ'ଣ ହେବ ନା ଆପଣ ଯଦି ଡାକ ଦ୍ୱାରା ନେଉଛନ୍ତି, ତାହେଲେ ଡାକ ଦ୍ୱାରା ନେଲେ ଏହି ଖର୍ଚ୍ଚ ଦରଖାସ୍ତକାରୀ ବହନ କରିବେ। ଆପଣ କାହିଁକି ବେକାର ଖର୍ଚ୍ଚ ବହନ କରିବେ?
ଆପଣ କ'ଣ କରିବେ? ଡାକ ଦ୍ୱାରା ନ ନେଇକି ଆପଣ ବ୍ୟକ୍ତିଗତ ଲେଖିଦେବେ। ଆପଣ ଯିବେ ଅଫିସଟିକୁ, ଆପଣ ନେଇ ଆସିବେ। ସେଭଳି ଯଦି ଡାକ ଦ୍ୱାରା ନେବେ, ତାହା ସାଧାରଣ ଡାକ କି ରେଜିଷ୍ଟେଡ଼ କି ସ୍ପିଡ଼ ପୋଷ୍ଟ, ଆପଣମାନେ ମଧ୍ୟ ଏଠାରେ ମେନସନ୍ କରିବେ। ତେଣୁକରି ଆପଣ ଏଠି ଫିଲ୍ଅପ୍ ନ କରିକି ଆପଣ କ'ଣ କରିବେ? ବ୍ୟକ୍ତିଗତ ଭାବେ କରିଦିଅନ୍ତୁ, ଆପଣ ବ୍ୟକ୍ତିଗତ ଭାବରେ ନେଇପାରିବେ। ସେଭଳି ସୂଚନାଟି ପଠାଇବାର ଠିକଣା ଏବଂ ଏହା କେଉଁ ଆକାରରେ ପଠାଯିବ। ସେଭଳି ଆପଣଙ୍କର ଯେଉଁ ଠିକଣା, ଆପଣ ସପୋଜ ଗୋଟାଏ ଜାଗାରେ ରହୁଛନ୍ତି, କିନ୍ତୁ ଆପଣଙ୍କର ଘର ଗୋଟାଏ ଜାଗାରେ, ଆପଣ ଆରଟିଆଇ ମାଗୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଗୋଟେ ଜାଗାରେ ରହୁଛନ୍ତି। ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ସପୋଜ ଆସିପାରିବ ଯେଭଳି ଭାବରେ ଆପଣଙ୍କର ଯେଉଁ ତଥ୍ୟଟି ଆପଣ ଏଠାରେ ଦେବେ। ନଚେତ ଆପଣ ଯେଉଁ ଆଡ୍ରେସ୍ ଏଠାରେ ଦେଇଛନ୍ତି, ସେଇ ଆଡ୍ରେସ୍ଟିକୁ ଏଠାରେ ଲେଖିଦେବେ, ଏଠାରେ ଲେଖିବେ। ସେଭଳି ଆପଣ କେଉଁ ଆକାରରେ ପଠାଯିବ, ଆପଣଙ୍କୁ ଯେଉଁ ତଥ୍ୟଟି ଦିଆଯିବ, ଆପଣ ଲେଖିଦେବେ ପେନ୍ଡ୍ରାଇଭ୍ ବା ସିଡ଼ି ବା କାଗଜ। ଯଦି ଲେଖିବେ, ଆପଣଙ୍କୁ ଯାହା ବି କାଗଜ ଖର୍ଚ୍ଚ ହେଉଛି, ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ ବା ପଇସା ଦେବାକୁ ପଡ଼ିବ। ସେଭଳି ଆପଣ ଯଦି ଗୋଟେ ପେନ୍ଡ୍ରାଇଭ୍ କରିଦେଉଛନ୍ତି, ତାହେଲେ ପେନ୍ଡ୍ରାଇଭ୍ରେ କମ୍ ପେନ୍ଡ୍ରାଇଭ୍ରେ, ଗୋଟିଏ ପେନ୍ଡ୍ରାଇଭ୍ରେ ବହୁତ ତଥ୍ୟ ଆପଣ ପାଇପାରିବେ। ଆପଣ କ'ଣ କରିବେ? ପେନ୍ଡ୍ରାଇଭ୍ ଲେଖିଦେବେ, ନହେଲେ ସିଡ଼ି ଲେଖିଦେବେ, ବାସ୍। ଏବେ ତ ସିଡ଼ି ଚାଲୁନି, କିନ୍ତୁ ଆପଣ ପେନ୍ଡ୍ରାଇଭ୍ ଲେଖିଦେଲେ ପେନ୍ଡ୍ରାଇଭ୍ରେ ଆପଣଙ୍କୁ ଦେଇପାରିବେ। ବା ଯଦି ଆପଣ କାଗଜରେ ତାଙ୍କଠୁ ପ୍ରିଣ୍ଟ କରିକି ଆଣିବାକୁ ଚାହୁଁଛନ୍ତି, ତାହେଲେ ଯାହା ବି ଖର୍ଚ୍ଚ, ଜେରକ୍ସ ଖର୍ଚ୍ଚ ରହିବ, ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ। ସେଭଳି ଦେଖନ୍ତୁ, ପୂର୍ବରୁ ଏହି ସୂଚନାଟି ପ୍ରଦାନ କରାଯାଇଛି କି? ଆପଣଙ୍କ ପୂର୍ବରୁ ଏହି ସୂଚନାଟି କାହାକୁ ଦିଆଯାଇଛି କି ବା ଏହି ସୂଚନାଟି କେଉଁଠି ନାମ ଫଳକ ମରାଯାଇଛି କି? ଆପଣ ଯଦି ହଁ ଲେଖିଦେବେ, ତାହେଲେ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ପଚାରିବାର କିଛି କାରଣ ନାହିଁ। ଯଦି ଆପଣ ଏଠାରେ ନାହିଁ ଲେଖିବେ ଏବଂ ଏଇ କୋଶ୍ଚିନ୍ଟିର ହେଉଛି କ'ଣ? ପୂର୍ବରୁ ଏହି ସୂଚନାଟି ପ୍ରଦାନ କରାଯାଇ ନାହିଁ। ଏହି ତିନୋଟି ସମ୍ପୃକ୍ତ ସରକାରୀ କର୍ତ୍ତୃପକ୍ଷ ସାଧାରଣ ଭାବେ ଉପଲବ୍ଧ କରାଇ ନାହାନ୍ତି କି? ଆପଣ ଏଠାରେ ନା ଲେଖିବେ ବା ନାହିଁ ଲେଖିବେ। ସେଭଳି ଆବଶ୍ୟକ ଫିସ୍ ପ୍ରଦାନ କରିବାକୁ ଆପଣ ପ୍ରସ୍ତୁତ କି? ଆପଣ ଏଠାରେ ହଁ ଲେଖିବେ, ଆପଣ ଏଠାରେ ହଁ ଲେଖିବେ। ସେଇଭଳି ଆପଣ ଦରଖାସ୍ତ ଫିସ୍ ଦାଖଲ କରିଛନ୍ତି କି? ଆପଣ ଯେଉଁ ଦରଖାସ୍ତ ଫିସ୍, ଆପଣ ଏଠାରେ ହଁକୁ ଲେଖିବେ। କାହିଁକିନା କିଭଳି ଭାବରେ ଆପଣ ଅନଲାଇନ୍ରୁ ଗୋଟିଏ ଚାଲାଣ କାଟିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏବଂ ଆପଣ କ'ଣ କରିବେ? ଆରଟିଆଇ ରିପୋର୍ଟ ମାଗିବାକୁ ହେଲେ ଅତି କମ୍ ସେ କମ୍ 10 ଟଙ୍କା ଦରକାର। ଏବଂ ଯଦି ସିଏ କ'ଣ ହେଇଥିବ ନା ରାସନ କାର୍ଡ଼ଧାରୀ ବା ହେଇନଥିବ, ବା ରାସନ କାର୍ଡ଼ଧାରୀ ହେଇଥିଲେ ତାକୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ, ବା ଅଦର ଲୋକ ହେଇଥିଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା 10 ଟଙ୍କାର ଗୋଟାଏ ଆଇପିଓ ବା ଗୋଟେ ଡିଡି କାଟିବେ ବା ଅନଲାଇନରେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚାଲାଣ କାଟିବେ। କିଭଳି ଭାବରେ କାଟିବେ, ମୁଁ ମଧ୍ୟ ଆପଣଙ୍କୁ ମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି ବା ଏଇ ଭିଡ଼ିଓରେ ମଧ୍ୟ ଦେଖେଇବି। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠାରେ କ'ଣ କରିବେ? ଆପଣ ଦରଖାସ୍ତ ଫିସ୍ ଦାଖଲ କରିଛନ୍ତି କି? ଆପଣ ହଁ ଲେଖିଲେ। ସେଭଳି ଆପଣଙ୍କର ଦେଖନ୍ତୁ, ଆଉ 11 ନମ୍ବର ପଏଣ୍ଟରେ ରହୁଛି, ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବର୍ଗର ଅନ୍ତର୍ଭୁକ୍ତ କି? ଆବଶ୍ୟକ ପ୍ରମାଣପତ୍ର ସଂଲଗ୍ନ କରିଛନ୍ତି କି? ଯଦି ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ଆସୁଛନ୍ତି, ଆପଣ ଏଠାରେ ହଁ ଲେଖିଲେ ଆପଣ କ'ଣ କରିବେ? ଏଠାରେ ଦରଖାସ୍ତ ଫିସ୍ଟିକୁ ବହନ କରିବାକୁ ପଡ଼ିବ ନାହିଁ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସ୍ଥାନଟିକୁ ଏଠାରେ ଲେଖିବେ ଏବଂ ଡେଟ୍ଟିକୁ ଲେଖିବେ। ସେଭଳି ଆପଣଙ୍କର ଠିକଣାଟିକୁ ଆଉ ଥରେ ଲେଖିବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ସିଗ୍ନେଚର୍ ଏଠାରେ ଗୋଟେ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ସିଗ୍ନେଚର୍ ଏଠାରେ ଗୋଟେ କରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଲୋକ ସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟ ବା ଆପଣ ଯେଉଁଠାରେ ଦେବେ, ସପୋଜ ଆପଣ ପଞ୍ଚାୟତରେ ଦେଉଛନ୍ତି ମାନେ ପଞ୍ଚାୟତର ଲୋକ ସୂଚନା ଅଧିକାରୀ ହେଉଛନ୍ତି ପିଓ ବା ଯେଉଁ ଭିଏଲ୍ଡବ୍ଲ୍ୟୁ ରହୁଛନ୍ତି ବା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁ ରହୁଛନ୍ତି, ସିଏ ମଧ୍ୟ ଦେଇପାରିବେ। ଆପଣମାନେ ସେଇଭଳି ବ୍ଲକକୁ ଗଲେ ବ୍ଲକରୁ ମଧ୍ୟ ଆପଣମାନେ ଆସିଷ୍ଟାଣ୍ଟ ବିଡ଼ିଓଙ୍କଠୁ ଆଣିପାରିବେ ବା ସେ ବ୍ଲକ ପିଓ ଜଣେ ଅଛନ୍ତି, ତାଙ୍କଠୁ ମଧ୍ୟ ଆଣିପାରିବେ। ସେଭଳି ଆପଣ ସୂଚନା ପ୍ରଦାନ ନିମନ୍ତେ ଆପଣଙ୍କର ନାମଟିକୁ ଏଠାରେ ଲେଖିବେ, ସେଭଳି ଠିକଣା ଲେଖିବେ ଏବଂ ଦରଖାସ୍ତ କେଉଁ ତାରିଖରେ ଦେଲେ, ସପୋଜ ଆପଣ ସେଇ ତାରିଖଟିକୁ ଏଠାରେ ମେନସନ୍ କରିବେ ରେ ଗ୍ରହଣ କରାଗଲା। ସେଭଳି ସିଏ ଏଠାରେ ମଧ୍ୟ ସ୍ଥାନ ପକାଇବେ ଏବଂ ତାରିଖ ପକାଇବେ, ସେଇଦିନର ତାରିଖ ପକାଇବେ। ଲୋକ ସୂଚନା ଅଧିକାରୀଙ୍କର ସମ୍ପୂର୍ଣ୍ଣ ନାମ, ଏଠାରେ ଲୋକ ସୂଚନା ଅଧିକାରୀଙ୍କର ସମ୍ପୂର୍ଣ୍ଣ ନାମଟିକୁ ସିଏ ଲେଖିବେ। ସେଇଭଳି ପଦ ନାମ ଲେଖିବେ, ସିଏ କ'ଣ ଅଛନ୍ତି ସେ ପଞ୍ଚାୟତରେ ବା ସେ ବ୍ଲକରେ ବା ସେ ତହସିଲରେ ତାଙ୍କର ଲେଖିବେ ଏବଂ ତାଙ୍କର ଯେଉଁ ମୋହର ଅଛି, ମୋହରଟିକୁ ବାଡ଼େଇବେ। ଏଇ ଫର୍ମଟିକୁ ଆପଣଙ୍କୁ ରିଟର୍ଣ୍ଣ କରିବେ। ସିଏ ଏତକ ରଖିବେ, ଏଇ ଫର୍ମଟିକୁ ରଖିବେ ଏବଂ ଲାଷ୍ଟ ଫର୍ମଟିକୁ ଆପଣଙ୍କୁ ଗୋଟେ ରସିଦ କରିକି ଆପଣଙ୍କୁ ରିଟର୍ଣ୍ଣ କରିବେ, ଏଇ ଫର୍ମଟିକୁ ରିଟର୍ଣ୍ଣ କରିବେ। ଏଇଭଳି ଭାବରେ ଆପଣମାନେ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଗାଁରେ ହେଉଥିବା ଦୁର୍ନୀତି ବା ଯେକୌଣସି କାର୍ଯ୍ୟ ହେଉଛି, ଆପଣ ତା'ର ଆର.ଟି.ଆଇ ରିପୋର୍ଟ ମାଗନ୍ତୁ ଏବଂ ରିପୋର୍ଟ ମାଗିଲେ ଦେଶର ଉନ୍ନତି ହେବ ବା ଆପଣଙ୍କର ପଞ୍ଚାୟତର ଉନ୍ନତି ହେବ, ସଠିକ୍ କାମ ହେବ। ସେଇଭଳି ଭାବରେ ଆପଣମାନେ କ'ଣ କରିବେ, କିଭଳି ଭାବରେ ଆପଣ ଅନଲାଇନ୍ରେ ମଧ୍ୟ ଫର୍ମଟିକୁ ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠାରେ ଆର.ଟି.ଆଇ ଓଡ଼ିଶା ଫର୍ମ। ସେଇଭଳି ଆପଣ ଏଇ ଫର୍ମକୁ ଯାଇକି ଆପଣ କ'ଣ କରିବେ, ଏଠାରେ ଅଛି ଦେଇଛି ଫର୍ମ ଡି ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ଆପଣ ଏଠାକୁ ଯାଇକି ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିବେ ବା ଏନି ଜେରକ୍ସ ଦୋକାନରୁ ଆପଣମାନେ ମଧ୍ୟ ଆଣିପାରିବେ। ଯେକୌଣସି ଜେରକ୍ସ ଦୋକାନୀ, ସେମାନେ ମଧ୍ୟ ଆର.ଟି.ଆଇ ଫର୍ମ ରଖୁଛନ୍ତି ବା ଜନସେବା କେନ୍ଦ୍ରରୁ ମଧ୍ୟ ଆପଣ କଲେକ୍ଟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିଭଳି ଭାବରେ ଅନଲାଇନରେ ଚାଲାଣ କାଟିବେ, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ 10 ଟଙ୍କାର ଚାଲାଣ କାଟିବେ, ଆପଣ କ'ଣ କରିବେ, ଗୁଗୁଲକୁ ଯିବେ, ଇ ଚାଲାଣ ଓଡ଼ିଶାକୁ କ୍ଲିକ୍ କରିବେ। ଓଡ଼ିଶାକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଇ ଚାଲାଣକୁ ଯିବେ। ଇ ଚାଲାଣକୁ ଗଲା ପରେ ଆପଣ କ'ଣ କରିବେ, ଏଠାରେ ଦେଖନ୍ତୁ ଜେନେରାଲକୁ ଆପଣ କ୍ଲିକ୍ କଲେ, ଜେନେରାଲକୁ କ୍ଲିକ୍ କଲା ପରେ ଆପଣ କ'ଣ କରିପାରିବେ, ଏଠି ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ। ନଚେତ୍ ଦେଖନ୍ତୁ, ଏଇ ତଳକୁ ପଳାଇବେ। ତଳକୁ ଗଲା ବେଳକୁ ଆପଣଙ୍କୁ କ'ଣ ରହିଥିବ, cost of information under RTI Act। ଆପଣ ଏଇଟାକୁ ଚୁଜ୍ କରିବେ। ଦେଖନ୍ତୁ, ଏଇଟାକୁ ବ୍ଲୁ କରିଦେବେ। ବ୍ଲୁ କରିଦେଲା ପରେ ଆପଣ କ'ଣ କରିବେ, ଏଠାକୁ ଯିବେ, ନେକ୍ସଟକୁ କ୍ଲିକ୍ କରିବେ ଏବଂ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର କ'ଣ କରିବେ, ଏଠି ଡିପୋଜିଟର ନେମ୍, ଆପଣ ଯେଉଁ ନେମ୍ ଦେଇଥିଲେ ଆରଟିଆଇରେ, ଆପଣ ଏଠାରେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଆଡ୍ରେସଟିକୁ ଲେଖିବେ। ସେଇଭଳି ଆପଣଙ୍କର ଆଡ୍ରେସଟିକୁ ଭଲ ଭାବରେ ଲେଖିକି ଆପଣଙ୍କର ପିନ୍କୋଡ଼୍ ଦେବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବେ। ସେଇଭଳି ଆପଣଙ୍କର ଫୋନ୍ ନମ୍ବର ଦେବେ, ଇମେଲ୍ ଦେବେ ଏବଂ ଟୋଟାଲ୍ କଷ୍ଟ ଆପଣ ଏଠାରେ 10 ଲେଖିବେ ବା 10 ଟଙ୍କା ଲେଖିବେ। ଏଠାରେ ଦେଖନ୍ତୁ, 10 ଟଙ୍କା ଏଠାରେ ପକାଇଲେ ଏଠାକୁ ପଳେଇ ଆସିବ। ଦେଖନ୍ତୁ, ଏଠାରେ 10 ଟଙ୍କା, 10 ଟଙ୍କା ପକାଇବେ ଏବଂ ଆପଣଙ୍କର ସିଲେକ୍ଟ ଆଇଡ଼ି, ଆପଣଙ୍କୁ ଗୋଟେ ଆଇଡ଼ି ବା ଆଇଡେଣ୍ଟି ପ୍ରୁଫ୍ ଗୋଟେ ଏଥିରେ ଦରକାର। ଇ ଚାଲାଣ ବେଳେ ଆପଣ ଭୋଟର ଆଇଡ଼ି କାର୍ଡ଼ ବା ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ଦେବା, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ସେଇଭଳି ସେଇ ଆଇଡ଼ି ନମ୍ବରଟିକୁ ମଧ୍ୟ ଆପଣ ପକାଇ ପାରିବେ। ଆପଣ ଯଦି ଆଇଡ଼ି ଡିସ୍କ୍ରିପସନ୍ ଉପରେ ଆଉ କ'ଣ ଲେଖିବାର ଅଛି, ଆପଣ ଲେଖିକି କ'ଣ କରିବେ, ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନରେ ଗୋଟିଏ ଚାଲାଣ କଟିଯିବ ଏବଂ ଚାଲାଣଟିକୁ କ'ଣ କରିବେ, ଏଇ ଯେଉଁ ଆର.ଟି.ଆଇ ଫର୍ମ ଯେତେବେଳେ ଦାଖଲ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆର.ଟି.ଆଇ ଫର୍ମଟିକୁ ଆପଣ ଦାଖଲ କରିବେ, ଏଇ ଦାଖଲ ସାଥିରେ ସେଇ ଚାଲାଣର ପ୍ରିଣ୍ଟଟିକୁ ଆପଣ ନେଇଥିବେ ଏବଂ ସେଇ ଚାଲାଣର ପ୍ରିଣ୍ଟଟିକୁ ଏଠାରେ ଲଗେଇକି ଏଇ ଫର୍ମ ସହିତ ଦେବେ। ସୂଚନା ଅଧିକାରୀ କର୍ମୀ ଆପଣଙ୍କୁ କ'ଣ କରିବେ, ଏଇ ଫର୍ମଟିକୁ ଆପଣଙ୍କୁ ଦେବେ। ଆପଣ 30 ଦିନ ଭିତରେ ଆପଣ କ'ଣ କରିବେ, ସେଇ ଯେଉଁ ଯେକୌଣସି ଆର.ଟି.ଆଇ ଆକ୍ଟ ମାଗିଛନ୍ତି, ତା'ର ରିପୋର୍ଟଟି ଆପଣ ପାଇପାରିବେ। ଫ୍ରେଣ୍ଡସ୍, ୟାପରେ ଆମେ ଅନଲାଇନରେ କିଭଳି ଭାବରେ ଆପ୍ଲାଏ କରିପାରିବା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେଭଳି ଆପଣ ଇଂଲିଶରେ କିଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।